ବିଶିଷ୍ଟ କବି ରମାକାନ୍ତ ରଥଙ୍କର ପରଲୋକ। 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରମାକାନ୍ତ ରଥଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ। ଶ୍ରୀରାଧା କବିତା ସଂକଳନ ପାଇଁ ସ୍ୱତନ୍ତ୍ର ପରିଚିତି ପାଇଥିଲେ ରମାକାନ୍ତ ରଥ। କଟକଠାରେ 1934 ମସିହାରେ ରମାକାନ୍ତ ରଥଙ୍କର ଜନ୍ମ। ସେ ଥିଲେ ଓଡ଼ିଆ ସାହିତ୍ୟର ଜଣେ ଆଧୁନିକ କବି। ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ କରିବା ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ଏହି ସମୟରେ ତାଙ୍କର କେତେ ଦିନର, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ନାମରେ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତଋତୁ ପାଇଁ ତାଙ୍କୁ ପୁରସ୍କୃତ କରିଥିଲା। 1984ରେ ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା। 1992 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପଦ୍ମଭୂଷଣ ଉପାଧି ପାଇଥିଲେ ରମାକାନ୍ତ ରଥ। 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ।
ଭଲ ପ୍ରଶାସକର କର୍ତ୍ତବ୍ୟ ଯାହା, ସେ ନିଷ୍ଠାର ସହିତ ପାଳନ କରୁଥିଲେ। ବହୁ ଅଫିସରଙ୍କୁ ଦେଖିଛି, ତାଙ୍କର ଯାହା ନୈତିକ କର୍ତ୍ତବ୍ୟ ଉପଦେଶ ଦେବା ବା ଯାହା ଆଇନ କାନୁନ ଯାହା କରିବା ଉଚିତ, ସିଏ ମୋତେ ସେହିପରି ଭାବରେ ଆଡ଼ଭାଇସ୍ ଦେଉଥିଲେ। ଏତଦ୍ ବ୍ୟତୀତ ସେ ଓଡ଼ିଶାର ସାହିତ୍ୟ ଜଗତରେ ଆମମାନଙ୍କ ପାଇଁ ଗର୍ବ, ଜଣେ ସୁସାହିତ୍ୟିକ, ଜଣେ ସୁପ୍ରଶାସକ ବ୍ୟକ୍ତି ଥିଲେ।
ଆଉ ତାଙ୍କ ବିୟୋଗରେ ମୁଁ ଜଣେ ମୋର ଶୁଭେଚ୍ଛୁଙ୍କୁ ହରେଇଲି। ସେ ବହୁତ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ ଏବେ ଶାନ୍ତି ଦେବୀ, ଶାନ୍ତି ଦେବୀଙ୍କୁ ଶ୍ରୀରାଧା ଉତ୍ସର୍ଗ କରାହେଇଥିଲା। ଏବେ କହୁଥିଲେ, ମନେ ପକାଉଥିଲେ, ସିଏ ତାଙ୍କର ମର ଶରୀରରେ ବିୟୋଗ ଘଟିଛି, କିନ୍ତୁ ସେ ଭାରତୀୟ କାବ୍ୟାକାଶରେ ଚିରକାଳ ଜାଜଲ୍ୟମାନ ନକ୍ଷତ୍ର ହେଇକି ରହିବେ।
91 ବର୍ଷ ବୟସରେ ସକାଳ 6ଟାରେ ଏଭଳି ଏକ ଶ୍ରେଷ୍ଠ ସନ୍ତାନ ବା ଏ ମାଟିର ଏକ ସୁଯୋଗ୍ୟ ସନ୍ତାନଙ୍କର ବିୟୋଗ ଘଟିଛି। କେବଳ ପ୍ରଶାସନିକ କ୍ଷେତ୍ରରେ ନୁହେଁ, ସାହିତ୍ୟ କ୍ଷେତ୍ରରେ ଏକ ଶ୍ରେଷ୍ଠ କବି ଭାବରେ ସେ ପଦ୍ମଭୂଷଣରେ ମଧ୍ୟ ବିଭୂଷିତ ହୋଇଥିଲେ। ତା ସାଙ୍ଗରେ ଶାରଳା ପୁରସ୍କାର, ସରସ୍ୱତୀ ରାଜ୍ୟ ସରସ୍ୱତୀ ସମ୍ମାନ।
ଦୀପକ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ, ଭୁବନେଶ୍ୱର ସ୍ଥିତ ସ୍ୱର୍ଗତ ରଥଙ୍କ ବାସଭବନରେ ରହିଛନ୍ତି ବର୍ତ୍ତମାନ। ଦୀପକ, କିଏ କିଏ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଆସି ପହଞ୍ଚୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେମିତି ସ୍ମୃତିଚାରଣ କରୁଛନ୍ତି? କାହିଁକିନା ପରିବାର ତରଫରୁ ଯାହା କୁହାଯାଇଛି, ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ଆଜି ଦିନ ତମାମ ସୁଯୋଗ ମିଳିବ ଯେଉଁମାନେ ତାଙ୍କର ଅତି ନିକଟତର ରହିଛନ୍ତି ବା ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଯିବାର ସୁଯୋଗ ପାଇଛନ୍ତି ସେମାନଙ୍କୁ ଅନ୍ତିମ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଆଜି ଦିନ ତମାମ ସୁଯୋଗ ମିଳିବ। ଯେଉଁମାନେ ରଥଙ୍କୁ, ଶ୍ରୀଯୁକ୍ତ ରଥଙ୍କୁ ଭଲ ପାଆନ୍ତି, ସେମାନେ ଆସି ଦର୍ଶନ କରିପାରିବେ, ଶେଷ ଦର୍ଶନ କରିପାରିବେ। ସେଥିପାଇଁ ବ୍ୟବସ୍ଥା ମଧ୍ୟ ଘରେ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିଧାୟକ ବାବୁ ସିଂଙ୍କ କଥା କୁହନ୍ତୁ, ମେୟର ସୁଲୋଚନା ଦାସଙ୍କ କଥା କୁହନ୍ତୁ, ଖୋଦ୍ ଭୁବନେଶ୍ୱର ଡିସିପିଙ୍କ କଥା କୁହନ୍ତୁ ଏବଂ ସାହିତ୍ୟ ପ୍ରତି ରୁଚି ରଖୁଥିବା ଅନେକ ବ୍ୟକ୍ତି ବିଶେଷମାନେ ମଧ୍ୟ ଆସି ତାଙ୍କୁ ଭେଟି ଯାଉଛନ୍ତି ଏବଂ ଶେଷ ଦର୍ଶନ ଟିକେ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କିଛି ସମୟ ପୂର୍ବରୁ ତଥାଗତ ଶତପଥୀ ମଧ୍ୟ ଏଠାକୁ ଆସିଥିଲେ। ବିଭିନ୍ନ ସାମ୍ବାଦିକତା କ୍ଷେତ୍ରରେ ରୁଚି ଦେଖାଉଥିବା ବ୍ୟକ୍ତିମାନେ, କାରଣ ସେ ଜଣେ କେବଳ ଭଲ ଉଚ୍ଚକୋଟୀର ଲେଖକ ଗାଳ୍ପିକ ନଥିଲେ, ସେ ଥିଲେ ଜଣେ ପ୍ରଶାସକ ମଧ୍ୟ। ସୁପ୍ରଶାସକ ଦିଗରେ ତାଙ୍କର ନାଁ ମଧ୍ୟ ରହିଛି। ଏହା ପୂର୍ବରୁ ତାଙ୍କ ସହ କାମ କରିଥିବା ସରକାର ସମୟରେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେ କଥା କହୁଥିଲେ ଯେ ତାଙ୍କର ବ୍ୟକ୍ତିତ୍ୱ ଅତି ଉଚ୍ଚକୋଟୀର ଥିଲା, ଯେ କେବଳ କୌଣସି ଜାଗାକୁ ସେ ଅତିଥି ହୋଇ ଯାଉନଥିଲେ, ସବୁ ଜାଗାରେ ଛୋଟ ଛୋଟ କବିତା ବା ଯେଉଁ ଛୋଟ ଯୁବ ସମାଜର ଯେଉଁମାନେ ଲେଖକ ଲେଖିକା ନୂଆ ନୂଆ ଅଛନ୍ତି, ସେମାନେ କ'ଣ ଲେଖୁଛନ୍ତି ସେ ତାହା ଶୁଣିବା ପାଇଁ, ଦେଖିବା ପାଇଁ ମଧ୍ୟ ଯାଉଥିଲେ, ସମସ୍ତଙ୍କୁ ଉତ୍ସାହିତ କରୁଥିଲେ ଏବଂ କେଉଁଭଳି ଭାବରେ ଲେଖା ଲେଖି ଦିଗରେ ଆଗକୁ ଯାଇପାରିବ ଓଡ଼ିଶା ଏବଂ ସମସ୍ତଙ୍କ ସାମ୍ନାକୁ ଆସିପାରିବ ଲେଖାଲେଖିର କଥା, ସେ କଥା ମଧ୍ୟ ସାମ୍ନାକୁ ଆଣୁଥିଲେ। ଏବଂ ପ୍ରତିକ୍ରିୟାରେ ମଧ୍ୟ ସମସ୍ତେ କହୁଛନ୍ତି ଯେ ଜଣେ କେବଳ ସୁସାହିତ୍ୟିକ ନଥିଲେ, ସେ ଜଣେ ଉଚ୍ଚକୋଟୀର ପ୍ରଶାସକ ମଧ୍ୟ ଥିଲେ। ଆଜ୍ଞା, ରତିକାନ୍ତ ରଥଙ୍କ ବିଷୟରେ କ'ଣ, ରମାକାନ୍ତ ରଥଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ତାଙ୍କ ବିଷୟରେ ଆମେ କିଛି କହିବାଟା ଧୃଷ୍ଟତା ହେବ, କାହିଁକିନା ସେ ଏତେ ଉଚ୍ଚରେ ପହଞ୍ଚିଥିଲେ। ଆମ ପାଇଁ ଜଣେ ଅତି ଗର୍ବର କଥା ଯେ ଆମ ଭିତରେ ସଂସ୍ପର୍ଶରେ ମୁଁ ତାଙ୍କର ଆସିଛି। ତାଙ୍କର ସାହିତ୍ୟ ବିଷୟରେ ଆଉ ଯେତିକି ନଲେଜ ଥିଲା, ଆଉ ପ୍ରଶାସକ ହିସାବରେ ସେତିକି ଉଚ୍ଚକୋଟୀର ପ୍ରଶାସକ ହିସାବରେ ତାଙ୍କର ସେତିକି ଖ୍ୟାତି ମଧ୍ୟ ଥିଲା। ଭଗବାନ ତାଙ୍କର
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଶେଷ ସମୟରେ ଦେଖିବା ପାଇଁ ଆସୁଛନ୍ତି ବା ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଏବଂ ଘର ବାହାରେ ଏବେ ମଧ୍ୟ ଅନେକ ଲୋକଙ୍କର ଭିଡ଼ ଜମିଛି। ଯେଉଁମାନେ ଲେଖାଲେଖି ଦିଗରେ ରୁଚି ରଖନ୍ତି, ସମସ୍ତଙ୍କର ଏଠି ଭିଡ଼ ଜମୁଛି। ଏବଂ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବା ପାଇଁ ଚାହିଁବେ? ଜଣେ ଉଚ୍ଚକୋଟୀର ସାହିତ୍ୟିକ ସହ ଜଣେ ସୁପ୍ରଶାସକ ମଧ୍ୟ ଥିଲେ।
ଦେଖନ୍ତୁ, ପ୍ରଶାସକ ଭାବରେ ତାଙ୍କର ଯେଉଁ ଦକ୍ଷତା ଏବଂ ତାଙ୍କର ଯେଉଁ ପ୍ରତିଷ୍ଠା, ସିଏ ତ ଭିନ୍ନ କଥା, କିନ୍ତୁ ଓଡ଼ିଆ କବିତାରେ ସିଏ ହେଉଛନ୍ତି ଯୁଗନାୟକ। ଅନେକ ବର୍ଷ, ଅନେକ ଶତାବ୍ଦୀ ପରେ ଜଣେ ମହାକବି ଜନ୍ମ ହୁଅନ୍ତି ଏବଂ ରମାକାନ୍ତ ରଥ ଆମ ସମୟର ମହାକବି। ଆମେ ତାଙ୍କରି ଛାଇରେ ବଢ଼ିଛୁ, ତାଙ୍କରି ଛାଇରେ କବିତା ଲେଖିଛୁ ଏବଂ ଓଡ଼ିଆ କବିତାରେ ଚନ୍ଦ୍ରମାର ଚୁଡ଼ି ଭଳିଆ କବିତା, ଜହ୍ନରାତି ଭଳିଆ କବିତା, ଶ୍ରୀରାଧା ଭଳିଆ କବିତା, ସପ୍ତମ ଋତୁ ଭଳିଆ କବିତା ଲେଖାଯାଇପାରିବ ନାହିଁ। ରମାକାନ୍ତ ରଥଙ୍କର ନିଜସ୍ୱ ଗୋଟେ ଭାଷା ଥିଲା, ଯେଉଁ ଭାଷାରେ ମଣିଷର ଯେଉଁ ନିବିଡ଼ତମ ଆବେଗ ତାକୁ ଅତି ସହଜ ଆଉ ସରଳ ଭାଷାରେ ଗୋଟେ କହିପାରିବାର ମାନେ ସାମର୍ଥ୍ୟ ତାଙ୍କର କବିତାରେ ଥିଲା। ସେଇ ସାମର୍ଥ୍ୟ ହିଁ ତାଙ୍କୁ ଶ୍ରୀରାଧାର କବି ଭାବରେ, ଏବଂ ଆମ ସମୟରେ ଯେତେବେଳେ କୁହାହେଉଥିଲା ଯେ କବିତା ଦୂରେଇ ଯାଉଛି, ସେତେବେଳେ ଶ୍ରୀରାଧା ଲେଖା ହେଲା ଏବଂ ଶ୍ରୀରାଧା ଓଡ଼ିଶାର ପ୍ରତ୍ୟେକ ପ୍ରେମିକ ପ୍ରାଣର ଗୋଟେ ଅଭିବ୍ୟକ୍ତି ହେଇଗଲା। ତେଣୁ ରମାକାନ୍ତ ରଥ ମୂଳତଃ କବି, ନିରୁତା କବି। ତେଣୁ ତାଙ୍କୁ ପ୍ରଶାସକ ଭାବରେ ତାଙ୍କର ଦକ୍ଷତା ଏବଂ ପ୍ରତିଷ୍ଠା ସିଏ ଭିନ୍ନ କଥା ଏବଂ ସେ ପ୍ରତିଷ୍ଠାକୁ କେହି ଚଢ଼େଇ ନେଇପାରିବେ ନାହିଁ। କିନ୍ତୁ କବି ଭାବରେ ଯଦି ଯୁଗ ଯୁଗ ଧରିକରି ଓଡ଼ିଆ ସାହିତ୍ୟରେ କିଏ ଅମର ହେଇକି ରହିବ, ସିଏ ରମାକାନ୍ତ ରଥ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ସାମ୍ବାଦିକଙ୍କର, ଏବଂ ପ୍ରଶାସନିକ ଦୃଷ୍ଟିରେ ହେଉ କିମ୍ବା କବିତା ଲେଖିବା କ୍ଷେତ୍ରରେ, ଉଭୟ ଦିଗରେ ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଥିଲା। ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣ ମଧ୍ୟ ରାଜନୀତି କ୍ଷେତ୍ରରେ ଯେହେତୁ ସେ ଜଣେ ପ୍ରଶାସକ ଥିଲେ, ଆପଣ ଜଡ଼ିତ ଥିବେ, ପ୍ରଶାସନିକ କ୍ଷେତ୍ରରେ ସେ କେତେ ଉଚ୍ଚ କୋଟିର?
ସିଏ ମୋର ସମ୍ପର୍କୀୟ, ମୋର ଶ୍ୱଶୁର ଘର ଆଡ଼ୁ ସମ୍ପର୍କୀୟ ଏବଂ ଗୋଟେ ପରିବାରର ଜଣେ ମୁରବୀକୁ ଆମେ ହରେଇଲୁ। ସାହିତ୍ୟ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅନବଦ୍ୟ ସୃଷ୍ଟି ଏବଂ ଯେଉଁଭଳି କାମ କରିବା ଢଙ୍ଗ ସେ ସମ୍ପୂର୍ଣ୍ଣ ନିଆରା। ଆଉ ତାଙ୍କ ପ୍ରତି ଗୋଟେ ମଣିଷର ଯେଉଁ କ୍ଷତି ହେଇଛି ଆମ ଓଡ଼ିଶାର ସମାଜ ପାଇଁ, ଓଡ଼ିଆ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଭଳି ଜଣେ ଆଦର୍ଶ ମଣିଷକୁ ଓଡ଼ିଶା ଆଜି ହରେଇଲା। ଏଭଳି ବ୍ୟକ୍ତି ବହୁତ କ୍ୱଚିତ ଆସନ୍ତି। ଏ ଗୋଟେ ଗ୍ରେଟ୍ ଲସ୍ ଫର୍ ଅସ୍।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ କଥା ଯେ ଜଣେ ଉଚ୍ଚ କୋଟିର ବ୍ୟକ୍ତିତ୍ୱଙ୍କୁ ହରାଇଲା, ଗୋଟେ ବଡ଼ ପ୍ରତିଭାକୁ ହରାଇଲା ଓଡ଼ିଶା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଶ୍ରୀଯୁକ୍ତ ଅନିଲ ଧୀର ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ? ଏତେ ବଡ଼ ହରେଇଲା ଆଜି ଓଡ଼ିଶା ଗୋଟେ
ହଁ, ଦେଖନ୍ତୁ, ଏଇଟା ଆମେ ନିଶ୍ଚୟ ହରାଇବା କଥା ଯଦି କହିବୁ, it is an end of an era. Ramakanta ବାବୁଙ୍କ ଭଳିଆ ଗୋଟେ ଖାଲି ଲିଟରାରୀ ଫିଗର ନୁହେଁ, ଗୋଟେ ଭଲ ହ୍ୟୁମାନ୍ ବିଇଙ୍ଗ। ଲୋକ ବହୁତ ତାଙ୍କୁ କିଏ ଆଡମିନିଷ୍ଟ୍ରେସନ କହୁଥିଲେ ଥିଲେ, କିଏ ଲେଖକ ଥିଲେ, ପୋଏଟ୍ ଥିଲେ, ସମକାର ଥିଲେ। ସେ ଗୋଟେ ବହୁତ ବଡ଼ ମଣିଷ ଥିଲେ, ବହୁତ ଗ୍ରେଟ୍ ହ୍ୟୁମାନ୍ ବିଇଙ୍ଗ ଥିଲେ। ଆଉ ଏଇଟା ପୁରା ଏସେନ୍ସିଆଲ। ଆମେ ଜାଣିଛୁ କି ଓଡ଼ିଆ ଲିଟରେଚରକୁ ଯଦି ସେଣ୍ଟର ଷ୍ଟେଜ୍ ଖାଲି ଓଡ଼ିଶା ନୁହେଁ, ଯଦି ଆମେ ନ୍ୟାସନାଲ ଲେଭେଲରେ କି ଇଣ୍ଟରନ୍ୟାସନାଲ ଲେଭେଲରେ ଆଣିପାରିଲୁ, ତାଙ୍କର ବହୁତ ୱାର୍କ ଗୁଡ଼ା ଟ୍ରାନ୍ସଲେଟ୍ ହେଲା, ରମାକାନ୍ତ ବାବୁଙ୍କର ଯୋଗଦାନ ବହୁତ ଆଜ୍ଞା। ସବୁଠୁ ବଡ଼ କଥା ମୁଁ କହିବି, he was a role model for many writers. ଯେତିକି ଯୁବପିଢ଼ିର ଲେଖକ, କବି ସବୁ ଥିଲେ, ସେ ତାଙ୍କଠୁ ଇନ୍ସପିରେସନ୍ ନେଉଥିଲେ। ସେ ତାଙ୍କର ଖାଲି ଇନ୍ସପିରେସନ୍ ନେଉଥିଲେ, ସେ ତାଙ୍କୁ ମୋଟିଭେଟ୍ ବି କରୁଥିଲେ। ରମାକାନ୍ତ ବାବୁ, ମୋର ପର୍ସନାଲ ଏକ୍ସପିରିଏନ୍ସ ଆଜ୍ଞା, ମୁଁ ବି ଗୋଟେ ବହି ଲେଖିଥିଲି, ତାଙ୍କୁ ଆଣି ଗୋଟେ ବହିଟା ଦେଲି। ମୁଁ ଭାବିଲି ଗୋଟେ ଏତେ ବଡ଼ ଲେଖକ, ମୁଁ ତାଙ୍କୁ ବହି ଦେଲି। ମୁଁ ଭାବିଲି ସେ ଦେଖିକି ରଖିକି ଦେଖିଦେବେ, ଗ୍ରହଣ କଲେ ବହିଟା, କିନ୍ତୁ ଯୁବପିଢ଼ି, ମୁଁ ଯେମିତି କହିଲି, ମୋତେ ଡାକିଲେ 20-25 ଦିନ ପରେ ଡାକିକି ମୋ ବହି ବିଷୟରେ ମୋ ସାଙ୍ଗରେ ଆଲୋଚନା କରିଲେ।
ଯୁବପିଢ଼ିଙ୍କୁ ଉତ୍ସାହିତ କରୁଥିଲେ।
ମୁଁ ଜାଣିଲି ସେ ଟିକ୍ ନିକ୍ ସେ ବହିଟା ପଢ଼ିଥିଲେ ଆଜ୍ଞା। କହିକି ମୋତେ ଏନକରେଜ କଲେ, କହିଲେ ସବୁଦିନେ କିଛି ଲେଖ, 2 ପେଜ୍ 4 ପେଜ୍ ଲେଖ। ସେ ଯୁବପିଢ଼ିକୁ ଯୋଉ ଯୁବପିଢ଼ି ମାନେ ଦୁଇଟା ଜେନେରେସନ୍, ଆପଣ ଖାଲି ଆଜିର ଯୁବପିଢ଼ି ନୁହେଁ, ତା ପୂର୍ବରୁ ଯେ ଆଜି ଏମିତି ବହୁତ କମ୍ ଅଥର, ବହୁତ କମ୍ ପୋଏଟ୍ ଅଛନ୍ତି ଯେ ତାଙ୍କୁ ପଢ଼ି ନାହାନ୍ତି। ଓଡ଼ିଶାରେ ଯେତିକି ବି ଲେଖକ, କବି ଯିଏ ବି ଅଛନ୍ତି, ସେ କିଛି ନା କିଛି ଡାଇରେକ୍ଟଲି କି ଇନଡାଇରେକ୍ଟଲି ରମାକାନ୍ତ ରଥଙ୍କର ୱାର୍କ, ରମାକାନ୍ତ ବାବୁଙ୍କ ପର୍ସନାରୁ ବହୁତ ଇନ୍ସପାୟାର ହେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ଯୁବପିଢ଼ିଙ୍କୁ ସେ ଇନ୍ସପାୟାର କରୁଥିଲେ, ଅର୍ଥାତ୍ ସେମାନଙ୍କୁ ଆଗକୁ ବଢ଼ିବା।
ବିଲକୁଲ। ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦୀପକ ଆପଣ ଆମ ପର୍ଯ୍ୟନ୍ତ ଆଣୁଛନ୍ତି ଏବଂ ଦୀପକ ମଲ୍ଲିକ ମୋ ସହଯୋଗୀ ସିଧାସଳଖ ଆମ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆଣୁଛନ୍ତି ଏବଂ ରମାକାନ୍ତଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ସାହିତ୍ୟିକ ରମାକାନ୍ତ ରଥଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଭାରତୀୟ ପ୍ରଶାସନିକ ସେବା ସହିତ ସାହିତ୍ୟ ଜଗତରେ ନିଜ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେବ। ସ୍ୱର୍ଗତ ରଥଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗ ପ୍ରତି ମୋର ସମବେଦନା ଜଣାଉଛି।